ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ରାସନ ସାମଗ୍ରୀ ବଣ୍ଟନ, ସାଧାରଣରେ ପ୍ରଶଂସା ସାଉଁଟି ପାରିଛି ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। ମେ 15କୁ ପ୍ରତିବାଦ ଦିବସ ରୂପେ ପାଳନ କଲା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ବିଡିଓଙ୍କ ଜରିଆରେ 11 ଦଫା ଦାବିପତ୍ର ପ୍ରଦାନ। କରୋନାକୁ ଖାତିର ନାହିଁ, ଠିକାଦାରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଦିନ ମଜୁରିଆ ମାନୁନାହାନ୍ତି ସାମାଜିକ ଦୂରତ୍ୱ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସର୍ବଦା ସାଧାରଣ ଅସହାୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। କରୋନା ମହାମାରୀ ଲକଡାଉନ ସମୟରେ ବହୁ ସାମାଜିକ କାର୍ଯ୍ୟ କରି ସାଧାରଣରେ ପ୍ରଶଂସା ସାଉଁଟି ପାରିଛି ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ। କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଲକଡାଉନ କାରଣରୁ ସାଧାରଣ ଜନତା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ନିମନ୍ତେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 10ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଦାନ କରିବା ସମୟରେ ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି, ସୁଚିତ୍ରା ପାତ୍ରୀ, ଲଳିତା ଖରା, ପ୍ରତିମା ତଲିଆ, ସଦନ ପାମିଆ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନତା କରିବା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। ତାର ବିପରୀତ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଚାଲିଥିବା ବୈପାରିଗୁଡ଼ା ଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ କଲଭର୍ଟ କାମରେ। ଉକ୍ତ କଲଭର୍ଟ କାମରେ ଠିକାଦାରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଦିନ ମଜୁରିଆମାନେ ନା ମାନୁଛନ୍ତି ସାମାଜିକ ଦୂରତ୍ୱ, ନା ମାନୁଛନ୍ତି ମାସ୍କ ପିନ୍ଧିବାର କଟକଣା। ଗୋଟିଏ ପାଖେ ରୁଣ୍ଡ ହୋଇ କାମ କରିବାରେ ବ୍ୟସ୍ତ ଦିନ ମଜୁରିଆ। ସେମାନେ ଗୋଟିଏ ସ୍ଥାନରେ 20ରୁ 22 ଜଣ ପାଖାପାଖି ହୋଇ ମାସ୍କ ନ ପିନ୍ଧି କାମ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରଶାସନ ଏହାର ତୁରନ୍ତ ଦାବି କରି ଉକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୁଲେଟିନ୍କୁ ଏଠି ରଖୁଛି, ନମସ୍କାର।